ତ ସେ ଘର କାମ ହଉ କି କିଚେନ୍ କାମ ହଉ, ତ ଆମେ ଗୃହିଣୀମାନେ ଯଦି ଟିକେ ବୁଦ୍ଧି ଖଟାଇବା, ତ ସବୁ କାମ ଆମର ସହଜ ହେଇଯିବ ଆଉ ବିନା ଖର୍ଚ୍ଚରେ ମଧ୍ୟ ହେଇଯିବ, ଆମକୁ ବାହାରକୁ ଯିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୋ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ପାଇଁ କିଛି ଆଜି ନୂଆ ନୂଆ ଟିପ୍ସ ନେଇ ଆସୁଛି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ସବୁ କ'ଣ ଅଛି।
ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସ ହେଉଛି ରେଞ୍ଚକୁ ନେଇକି। ତ ଆମେ ଘରେ କିଛି ଛୋଟ ମୋଟ କାମ ପାଇଁ ହଉ କି ଯେଉଁମାନେ ତ ମେକାନିକ, ସେମାନଙ୍କ ଘରେ ବହୁତ ସାରା ରେଞ୍ଚି ଥାଏ। ଆଉ ଯେଉଁମାନେ ବି କାମ କରୁଥାନ୍ତି ଛୋଟ ବଡ଼, ତ ଘରେ ଆଜିକାଲି ସମସ୍ତେ କିଛି କିଛି ରେଞ୍ଚ ରଖିଥାନ୍ତି କି ଲୁହାର ଯେକୌଣସି ଜିନିଷ ବି ହଉ, ସେ କଇଁଚି ହଉ କି ଛୁରୀ, ଯାହା ବି ହଉ, ଏମିତି ରଖିଥାନ୍ତି। ତ କିଛି ଦିନ ରହିଲା ପରେ ସେ କ'ଣ ହେଇଯାଇଥାଏ ନା ରଷ୍ଟ ହେଇଯାଇଥାଏ। ତ ଗୋଟେ ସୁନ୍ଦର ସେ ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ତ କେମିତି ଆପଣଙ୍କର ରେଞ୍ଚ ହଉ କି ଯୋଉ ବି ଜିନିଷ ରଖୁଛନ୍ତି, ଲୁହାର କିଛି ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ ଯଦି ଆପଣଙ୍କର ନୀତିଦିନ ଦରକାର ପଡୁଛି, ରଖୁଛନ୍ତି, ତ ସେ ରଷ୍ଟ ହେଇଯାଉଛି, ତାକୁ କେମିତି ରଷ୍ଟରୁ ରକ୍ଷା କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପିଆଜ ନେଇଛି, ତାକୁ ଏମିତି କାଟି ନଉଛି। ଦେଖନ୍ତୁ, ମୋର ଗୋଟେ ରେଞ୍ଚ ନେଇଛି ଆପଣମାନଙ୍କୁ ଦେଖି ଏକ୍ସପେରିମେଣ୍ଟ କରି ଦେଖେଇବା ପାଇଁ, ତ ସେଥିପାଇଁ ମୁଁ ଅଳ୍ପ ପିଆଜ ଆଣିଛି। ଦେଖନ୍ତୁ, ପିଆଜକୁ ଏମିତି ଘଷି ନଉଛି। ପିଆଜରେ ବହୁତ ଭଲ ଗୁଣ ଅଛି। ତ ପିଆଜକୁ ନେଇ ଆଗରୁ ବହୁତ ସାରା ଟିପ୍ସ ବନେଇଛି, ଆପଣମାନେ ମୋ ଅଲ୍ ଭିଡ଼ିଓକୁ ଯାଇ ଦେଖିପାରିବେ। ତ ଏମିତି ଯଦି ଆପଣଙ୍କ ଘରେ କିଛି ଲୁହାର ରେଞ୍ଚ ହଉ କି ଛୋଟ ଛୋଟ ଇନଷ୍ଟ୍ରୁମେଣ୍ଟ ଯାହା ବି ରଖିଛନ୍ତି, ଏମିତି ପିଆଜ ଘଷି ନିଅନ୍ତୁ। ଏହାଦ୍ୱାରା ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରଖିବେ, ରଷ୍ଟ ତ ପାଖ ହିଁ ମାଡ଼ିବନି ଆପଣଙ୍କ ରେଞ୍ଚର କି ଯେକୌଣସି ବି ଜିନିଷ ହଉ, ଯେକୌଣସି ଇନଷ୍ଟ୍ରୁମେଣ୍ଟ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ ରହିବ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ନେଲ୍ ପଲିସି ଆଉ କଇଁଚିକୁ ନେଇକରି ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ। ଦେଖୁଛନ୍ତି ନା, ଏ କାଚ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ତ ଏଇ ସୁନ୍ଦର କାଚ ଏ ଛୋଟ ହେଲେ ବି ଆମର ଏତେ ବଢ଼ିଆ କାମରେ ଆସିବ, ଆପଣମାନେ କେବେ ବି ଭାବି ବି ନଥିବେ। ତ କଇଁଚି ହଉ, ଛୁରୀ ହଉ କି ଯେକୌଣସି ଅଲଗା ଜିନିଷ ବି ହଉ, ବେଳେ ବେଳେ କ'ଣ ହେଇଥାଏ, କିଛି ଦିନ ୟୁଜ୍ ହେଲା ପରେ ଆର ଦାଢ଼ କମି ଯାଇଥାଏ। ତ ଆମ ପାଖରେ ଯଦି କିଛି ବି ନାହିଁ, ତ ଆପଣମାନେ ରହୁଛନ୍ତି ଏମିତି କି ହଷ୍ଟେଲ ମେସ୍ରେ ରହୁଛନ୍ତି, ତ କିଛି ନାହିଁ ଆପଣଙ୍କ ପାଖରେ, ତ କ'ଣ କରିବେ? ଦେଖନ୍ତୁ, ନେଲପଲିସ କାଚ ତାର ଯୋଉ ଅଛି ପଛପଟେ, ଦେଖନ୍ତୁ ଏମିତି ଯୋଉ ଅଛି ଦେଖିପାରୁଥିବେ, ତ ସେଇଥିରେ ଏମିତି ଏମିତି ଆମେ ଇଜିଲି ଦାଢ଼ କରିପାରିବା। ତ ଯଦି ଆପଣଙ୍କ ପାଖରେ କିଛି ଦାଢ଼ କରିବା ପାଇଁ ଏମିତି ନାହିଁ, ଯେକୌଣସି ବି ଜିନିଷ ହଉ ଆପଣ ରଖିଛନ୍ତି, ଦାଢ଼ କଟି ଯାଇଛି, ତ ଏମିତି ନେଲପଲିସ କାଚ ପଛରେ ଚାହିଁଲେ ଆରାମସେ ଦାଢ଼ କରିପାରିବେ। ତ ଆଶା କରୁଛି ଏଇ ଛୋଟ ଟ୍ରିକ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ।
ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ବ୍ଲାକ୍ କଲର କପଡ଼ାକୁ ନେଇକି। ତ ବ୍ଲାକ୍ କଲର ଯେକୌଣସି କପଡ଼ା ବି ହଉ, ତ ମୁଁ ଏଠି ଗୋଟେ ବ୍ଲାକ୍ କଲର ଲେଗିନ୍ସ ନେଇଛି। ତ କ'ଣ ହେଇଥାଏ ନା, ବ୍ଲାକ୍ କଲର ଜିନିଷ ଆମେ ୟୁଜ୍ କଲେ ତ ଡଷ୍ଟ କୋଉଠି କୋଉଠି ଥିବ ସବୁ ମାନେ ଖୋଜିକି ଆସି ବ୍ଲାକ୍ କଲର ଜିନିଷରେ ଲାଗିଯାଇଥାଏ। ଆଉ ଡଷ୍ଟ ଟିକେ ଲାଗିଲେ ତ ସେ ପୁରା ଏମିତି ଛତା କପଡ଼ା ଯେମିତି କଲର ଫେଡ୍ କଲା ଭଳିଆ ଦେଖାଯାଏ। ତ ସେଥିପାଇଁ ସୁନ୍ଦର ସେ ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି, ଦେଖିନିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଗୋଟେ ଲେଗିନ୍ସ ପ୍ୟାଣ୍ଟ ନେଇଛି। ତ ଏଇଠି ବହୁତ ସାରା ଡଷ୍ଟ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସେଲୋ ଟେପ୍ରେ ଚୁଡ଼ି ଲଗେଇ ନେଇଛି। ତ ଏଠି ଏଇଟା ମୋ ପୂର୍ବ ଟିପ୍ସରେ ମୁଁ ଆପଣମାନଙ୍କୁ ଜଣେଇଛି, ତ ଦେଖିନେବେ ସେଲୋ ଟେପ୍ରେ କ'ଣ ପାଇଁ ମୁଁ ଚୁଡ଼ି ଲଗେଇଛି। ତ ଦେଖନ୍ତୁ କେତେ ଇଜିଲି ମୁଁ ଏଇଟା ବାହାର କରି ନେଉଛି। ସେଲୋ ଟେପ୍ଟା ହାତରେ ଏମିତି ଗୁଡ଼େଇ ନେଉଛି। ହାତରେ ଗୁଡ଼େଇ ସାରିଲା ପରେ ଦେଖନ୍ତୁ, ଏ ଯୋଉ ଅଠା ଅଛି ସେଲୋ ଟେପ୍ରେ ନା, ତ ଏଇଟା ମୁଁ ଏମିତି ପ୍ୟାଣ୍ଟରେ ଏମିତି ଏମିତି ହାତରେ ଦେଖନ୍ତୁ ଯେମିତି କରୁଛି ସେମିତି ଲଗେଇ ନେବେ। ଲଗେଇ ନେବା ଦ୍ୱାରା ଅଠା ଦ୍ୱାରା ଯାହା ଡଷ୍ଟ ଥିବ ଆଉ ଯାହା ବି ରୁମ ଥିବ, ତ କଟନ କପଡ଼ା ହଉ, ଗଞ୍ଜି କପଡ଼ା ହଉ, ତ ଇଜିଲି ବାହାରି ଆସିବ। ତ ସାଙ୍ଗମାନେ, ଦେଖୁଛନ୍ତି ନା ଆମର କେତେ କଷ୍ଟ କାମ ସହଜରେ ହେଇଗଲା। ଆଶା କରୁଛି ଏ ଟିପ୍ସଟା ସମସ୍ତଙ୍କୁ ବହୁତ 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 ଭଲ ଲାଗିବ। ତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ଆପଣମାନଙ୍କର ଯଦି ବ୍ଲାକ୍ କଲର କପଡ଼ା ଏମିତି ଖରାପ ହେଇଯାଇଛି, ତାକୁ ଜମା ବି ଫିଙ୍ଗନ୍ତୁନି। ଆଉ ଅଳିଆ କପଡ଼ାରେ, ରୁମ କପଡ଼ାରେ ତ ଜମା ବି ଆଇରନ୍ ଲଗାନ୍ତୁନି, କପଡ଼ା ବେଶୀ ଖରାପ ହେଇଯିବ। ଏମିତି ସେଲୋ ଟେପ୍ରେ ଏମିତି କରିନିଅନ୍ତୁ। ଦେଖନ୍ତୁ କେତେ ସାରା ଡଷ୍ଟ ସବୁ ବାହାରି ଆସିଛି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ମୋର ହେଉଛି ଡାଲିକୁ ନେଇକି। ଦେଖନ୍ତୁ, ଡାଲି ଆମେ ଯେତେବେଳେ ବସେଇଥାନ୍ତି, ଆଜିକାଲି ପ୍ରେସରରେ ଡାଲି କରୁଛନ୍ତି, ଡାଇରେକ୍ଟ ସବୁ ପକେଇକି ଏକାଥରେ ସିଟି ମାରି ଦଉଛେ। କିନ୍ତୁ ଡାଲିର ଏଇ ଯୋଉ ଫେଣଟା ଖାଇଲେ ଆମ ଦେହ ପାଇଁ ଏଇଟା ଜମା ବି ଭଲ ନଥାଏ। ଏଇଟା ଆଣ୍ଠୁ ଗଣ୍ଠି ବାତ ପାଇଁ ବହୁତ ଖରାପ ହେଇଥାଏ। ଆଣ୍ଠୁ ଗଣ୍ଠି ବ୍ୟଥା ଏଇସବୁ ଦେହ ପାଇଁ ଏଇଟା ଜମା ବି ଭଲ ହେଇନଥାଏ। ଆଗ କାଳରେ ଲୋକମାନେ କଣ କରୁଥିଲେ? ଡେକ୍ଚି ଆଉ କଡ଼େଇରେ ଡାଲମା କରୁଥିଲେ, ଏଇ ଫେଣ ବାହାର କରି ସାରି ହଳଦୀ ଲୁଣ ପକଉଥିଲେ। କିନ୍ତୁ ଏବେ ଡାଇରେକ୍ଟ ପକେଇ ଦଉଛନ୍ତି, ଜମା ବି ଭଲ ନୁହଁ। ଯେତେବେଳେ ବି ଆପଣ ଡାଲି କରୁଛନ୍ତି, ଏମିତି ଆଗ ବାହାର କରି ନେବେ। ଡାଲି ଟିକେ ତାତିଲା ପରେ ଏମିତି ବାହାର କରି ନେବେ। ତାପରେ ଲୁଣ ହଳଦୀ ଦେଇକି ତାପରେ ଘୋଡ଼େଇକି ବା ସିଟି ଦେଇକିରି ଖାଇବେ, ଯାହାକି ଆମ ଦେହ ପାଇଁ ଭଲ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ ଓ ହେଲ୍ଦି ରହିବ। ତ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ।
ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ମୋର ହେଉଛି ଲୁଣକୁ ନେଇ। ତ ବଜାରରୁ ଆମେ ଯୋଉ ଲୁଣ ଆଣି ଖାଉଛେ, ତ ଲୁଣ ଖାଉଛେ କି ଲୁଣ ନାଁରେ ଆମେ ଜହର ଖାଉଛେ, ତ ସେଇଟା ଆମେ କେମିତି କନଫର୍ମ ହବା? ତ ଆଜିକାଲି ତ ସବୁ ଜିନିଷରେ ଭେଜାଲ ରହୁଛି। ତ ଆମେ ଲୁଣକୁ କେମିତି ଜାଣିବା କି ଲୁଣଟା ଆମ ପାଇଁ ଠିକ ଅଛି କି ନାହିଁ? ତ ଏଇଟା ଆମ ପାଇଁ ଖରାପ, ଆମ ପରିବାର ସମସ୍ତଙ୍କୁ ବିପଦରେ ପକେଇ ପାରିବ। ତାକୁ ଆମେ କେମିତି ପରୀକ୍ଷା କରିବା ଏଇଟା ଠିକ ଅଛି କି ନାହିଁ? ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଗିନା ନେଇଯାଇଛି ଆଉ ଗିନାରେ କିଛି ପାଣି ଦେଇ ଦଉଛି। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିବେ, କାହିଁକି ନା ଏଇଟା ଆମେ ଖାଦ୍ୟରେ ସବୁ ଲୁଣ ତ ଆମର ସବୁ ଖାଦ୍ୟରେ ହିଁ ବ୍ୟବହାର କରୁଛେ ଆମେ ନୀତିଦିନ। ତ ଲୁଣ ପାଣିରେ ମୁଁ କିଛି ଲୁଣ ପକେଇ ଦଉଛି, ଏମିତି ପକେଇ ଦଉଛି। ତାକୁ ଭଲ ଭାବରେ ଏମିତି ମିକ୍ସ କରି ନଉଛି। ଦେଖନ୍ତୁ, ତ ଆପଣମାନେ ନିହାତି ଟ୍ରାଏ କରିବେ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଆପଣମାନେ ଯେଉଁ ଲୁଣ ୟୁଜ୍ କରୁଛନ୍ତି ସେଇଟା ଠିକ୍ ଅଛି କି ନାହିଁ, ଆପଣମାନେ ନିଶ୍ଚୟ ପରୀକ୍ଷା କରିବେ। ଦେଖନ୍ତୁ, ଏଠି ମୋର ଲୁଣ ଗୁଡ଼ାକ ସବୁ ମେଲ୍ଟ କରିଯାଇଛି। ତାକୁ କେମିତି ପରୀକ୍ଷା କରିବା ଏଇଟା ଠିକ୍ ଅଛି କି ନାହିଁ? ଦେଖନ୍ତୁ, ମୁଁ ଏଠି ଗୋଟେ ବେଲଣା କାଠି ନେଇଛି। ଏମିତି ଲୁଣ ପାଣିକି ଏମିତି ସେଥିରେ ପକେଇ ନେଉଛି, ଏମିତି ପକେଇ ନେଉଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ଏଥିରେ କେମିତି ଜଣା ପଡ଼ିବ। ତ ଏଇଠି ବହୁତ ଇଜିଲି ଜଣା ପଡ଼ିଯିବ, କିନ୍ତୁ ମୁଁ ଭିଡ଼ିଓରେ କରୁଛି ତ ମୋତେ ଏତେ ଟାଇମ୍ ମିଳୁନି। ମୁଁ ଆପଣମାନେ ଚାହିଁଲେ ଏଇଟାକୁ ଟିକେ 20-25 ମିନିଟ୍ ଏଇଟା ରଖିବେ। ତ ଏଇଟା ଶୁଖିଗଲା ପରେ, ଯେତେବେଳେ ବେଲଣା ବାଡ଼ିଟା ଶୁଖି ଯାଉଛି, ତ ସେ ଲକ୍ଷ୍ୟ କରିବେ, ଯଦି ଏଥିରେ ପାଉଡର ଭଳିଆ ଏମିତି ଧୂସର ଧୂସର ଏମିତି ଲାଗିଯାଉଛି, ତ ତାହେଲେ ଆମ ଲୁଣରେ କିଛି ଭେଜାଲ ଅଛି। ତ ଯଦି ସେମିତି ଏମିତି ନର୍ମାଲ ପାଣି ଭଳିଆ ଏମିତି ରହିଯାଉଛି, ଶୁଖି ଯାଉଛି, ତ ଆମ ଲୁଣରେ କିଛି ଭେଜାଲ ନାହିଁ। ଆପଣମାନେ ନିଶ୍ଚୟ ପରୀକ୍ଷା କରିବେ, କାହିଁକି ନା ଇଏ ଆମ ଜୀବନ ସହିତ ଆମ ପରିବାର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ତ ନିଶ୍ଚୟ ଟ୍ରାଏ କରିବେ। ତ ଏଇ ଟିପ୍ସ ଟ୍ରିକ୍ସଟା କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ।
ଫ୍ରେଣ୍ଡସ୍, ଆଜିର ଟିପ୍ସ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।